ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନେ ଧାଡ଼ି ଲଗାଇଛନ୍ତି। ଶିବ ମନ୍ଦିରରେ ଫାଟି ପଡ଼ୁଛି ଶୈବପୀଠ। ଶହ ଶହ ସଂଖ୍ୟକ ମାନସିକ କାଉଡ଼ିଆ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି। ଶୃଙ୍ଖଳିତ ଜଳଲାଗି କରିବା ପାଇଁ ମନ୍ଦିରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କାନ୍ଧରେ କାଉଡ଼ି ଧରି ପାଣି ଭାର ବୋହି, ତୁଣ୍ଡରେ ବୋଲବମ୍ ହର ହର ବମ୍ ମନ୍ତ୍ର ଉଚ୍ଚାରଣ କରି କାହିଁ କେତେ ବାଟରୁ କାଉଡ଼ିଆମାନେ ଧାଇଁ ଆସିଛନ୍ତି ଶିବାଳୟକୁ। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ଜଳ ଲାଗି କଲେ ମାନସିକ ପୂରଣ ହୋଇଥାଏ। ଯାହାକି ବାବା ବାଲୁଙ୍କେଶ୍ୱର ଦେବ ପରଳା ଗ୍ରାମ ନିକଟରେ ଶହ ଶହ କାଉଡ଼ିଆ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।